ଔପଦା କସିଗଡିଆର ସୁନା ଝିଅ ହିମାନି ଧଳ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ସମସ୍ତଙ୍କୁ ହତଚକିତ କରିଦେଇଛି। ମ୍ୟାଟ୍ରିକରେ ରେକର୍ଡ ଭାଙ୍ଗିଛି ବାଲେଶ୍ୱର ଜିଲ୍ଲା। ଜିଲ୍ଲାରେ ପାସ୍ ହାର ରହିଛି 90.69%। ଜିଲ୍ଲାର 521 ଗୋଟି ହାଇସ୍କୁଲରେ 32,711 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲା ବେଳେ 29,923 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 2788 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ତନ୍ମଧ୍ୟରୁ 1503 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଔପଦା ବ୍ଲକର ତଳକିଆ ଗ୍ରାମ ପଞ୍ଚାୟତରେ ଥିବା ଦରଖୋଳି ନୋଡାଲ ହାଇସ୍କୁଲର ଛାତ୍ରୀ ହିମାନି ଧଳ ବ୍ଲକର ସର୍ବାଧିକ 583 ନମ୍ବର ରଖି ବ୍ଲକ ଟପ୍ପର ହୋଇଛନ୍ତି। 7 ତାରିଖଠାରୁ ତାଙ୍କର ଜନ୍ମସ୍ଥାନ କସିଗଡ଼ିଆ ବାସଭବନ ଓ ଦରଖୋଳି ହାଇସ୍କୁଲକୁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ ଯାଇ ସାକ୍ଷାତ ଆଲୋଚନା କରୁଛନ୍ତି। ବିଦ୍ୟାଳୟ ତରଫରୁ ସ୍କୁଲରେ ଏକ A1ର ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ 11 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଉତ୍ସବ ପାଳନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।